ମା ମୋତେ ଦେଖିକି ପୁରା ଖୁସି, ମାନେ ଘରକୁ ଯିବେ ବୋଲି ନିକି ଭାଇ? ପୁରା ଖୁସି, ମାନେ ନ କହିଲେ ସରେ, ପୁରା ଖୁସି ଏତେ ତ ଗାଁକୁ ଯିବେ ବୋଲି। ଆଉ ମା ବି ପୁରା ରେଡ଼ି ହେଇଯାଇଛନ୍ତି, ମୁଁ ବି ରେଡ଼ି ହେବି ବର୍ତ୍ତମାନ। ଆଉ ଆମର ଟ୍ରେନ୍ ଅଛି 6ଟା ବେଳକୁ ବୋଧେ। ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆଉ ବର୍ତ୍ତମାନ ରାତି 4ଟା ହେବାକୁ ଯାଉଛି ଆଉ ମୁଁ ଉଠିକି ରେଡ଼ି ହେଇଯାଇଛି। ଦେଖନ୍ତୁ ଘଣ୍ଟା। ରାତି 4ଟା ହେଇଯାଇଛି ଆଉ ଏବେ ମୁଁ ଉଠିକି ରେଡ଼ି ହେଉଛି, କାରଣ କଟକକୁ ଯିବାର ଅଛି। ତ ଏବେ ମୁଁ ରେଡ଼ି ହେବି, ରେଡ଼ି ହେଇକି ବାହାରିବି ରେଲୱେ ଷ୍ଟେସନକୁ। 4ଟା ହେଇଗଲାଣି, 4:30 ବେଳକୁ ଟ୍ରେନ୍ ଅଛି। 4:30 ତ ନାହିଁ, 4:20ରେ ଟ୍ରେନ୍ ଅଛି। ତ ଟ୍ରେନ୍ରେ ମୁଁ କଟକ ଯାଉଛି। କଟକ ଏଥିପାଇଁ ଯାଉଛି ଯେ ସେଠି ଆମ ଶାଶୁ ମା ଅଛନ୍ତି। ତ ମୁଁ ମାନେ ତାଙ୍କର ଟିକେ ଦେହ ପ୍ରୋବ୍ଲେମ୍ ଥିଲା, ତ ସେଠି ସେ ଭାଇଙ୍କ ପାଖରେ ଅଛନ୍ତି, ତ ତାଙ୍କୁ ଆଣି ଆସିବା ପାଇଁ ଯାଉଛି। ଆଉ ତ ଚାଲନ୍ତୁ, ଦେଖାହେବ ଟ୍ରେନ୍ରେ ଆଉ କଟକ। ହଉ, ମୁଁ ରେଡ଼ି ହେଇସାରିଛି। ଟ୍ରେନ୍ ଟାଇମ୍ ବି ହେଇଗଲାନି, ଆଉ 15-20 ମିନିଟ୍ ଅଛି। ଏପଟେ ଦେଖନ୍ତୁ, ଟିକେ ଇଆଡ଼େ କର। ତାକୁ ପ୍ରବଳ ଥଣ୍ଡା ହେଉଛି, ମାନେ ଥଣ୍ଡା ଲାଗୁଛି ପୁରା ତାକୁ। ଏଇଟା ମୋର ବ୍ୟାଗ୍, ରେଡ଼ି ହେଇଯାଇଛି ମୁଁ। ଆଉ ମୁଁ ଯିବି, ମୋ ସାଥିରେ ଆଉ ଗୋଟେ ବ୍ୟାଗ୍ ଯିବ ସେଇଟା। ସମସ୍ତେ ଶୋଇ ସାରିଛନ୍ତି, ତ ଶୋଇଛନ୍ତି, ଉଠେଇବାନି, ଚୁପକି ପଳେଇବା। ଆଉ ଆସୁଛି ତାହେଲେ।
चलो भाई, देखो।
ଫାଇନାଲି ମୁଁ କଟକରେ ପହଞ୍ଚି ଯାଇଛି। ଆଉ ଏବେ ମୁଁ ବାହାରକୁ ଯିବି ଚାଲିକି। ଆଉ ବାହାରେ ମୋତେ ଭାଇ ଜଗିଛନ୍ତି, ନେବା ପାଇଁ ଆସିଛନ୍ତି। ତ ଚାଲନ୍ତୁ।
A little longer than a few minutes later.
ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ରୁମ୍ରେ ଅଛି, ଭାଇଙ୍କ ରୁମ୍ରେ। ଭାଇ ସେପଟେ ବସିଛନ୍ତି। ଆଉ ଆସିକି ମୁଁ ଭିଡ଼ିଓ ଫିଡ଼ିଓ କରିପାରିନି, କାହିଁକି ନା ଏଠିକାର ପାଗ ବହୁତ ଗରମ। ଏବେ ବି ଦେଖିପାରୁଥିବେ ମୁହଁଟା ମୋର ଟିକେ ଝାଳୁଆ ଝାଳୁଆ ଲାଗୁଥିବ। ଆଉ ମାନେ ଆସିକି ଜଳଖିଆ କଲେ ଟ୍ରେନ୍ ବୁଲେଇକି, ତାପରେ ଆମେ ରୁମ୍କୁ ପଳେଇ ଆସିଲେ। ଆଉ ମା ମୋତେ ଦେଖିକି ପୁରା ଖୁସି, ମାନେ ଘରକୁ ଯିବେ ବୋଲି ନିକି ଭାଇ? ପୁରା ଖୁସି, ମାନେ ନ କହିଲେ ସରେ, ପୁରା ଖୁସି ଏତେ ତ ଗାଁକୁ ଯିବେ ବୋଲି। ଆଉ ମା ବି ପୁରା ରେଡ଼ି ହେଇଯାଇଛନ୍ତି, ମୁଁ ବି ରେଡ଼ି ହେବି ବର୍ତ୍ତମାନ। ଆଉ ଆମର ଟ୍ରେନ୍ ଅଛି 6ଟା ବେଳକୁ ବୋଧେ। ଆଉ ଏଠିକାର ପାଗ ବହୁତ ଗରମ, ମୟୂରଭଞ୍ଜ ଅପେକ୍ଷା ଏଠିକାର ପାଗ ବହୁତ ଗରମ। ତ ଯେମିତିକି ମୁଁ ଆଜି କହିଥିଲି ଯେ ଗୋଟେ ଦିନ ପାଇଁ ଆସୁଛି, ତ ମାଆଙ୍କୁ ନେଇକି ଯିବି, ଶାଶୁ ମାଆଙ୍କୁ। ଆଉ ଆମେ ଆଜି ଫେରିଯିବା। ଆଉ ମା ବି ବହୁତ ଖୁସି ଗାଁକୁ ଯିବେ ବୋଲି। ତ ସେମିତି ହିଁ ଆଉ ଆମେ ଆସିଲା ବେଳକୁ ଚିକେନ୍ ଫିକେନ୍ ଅଣା ହେଇଥିଲା, ଆଣିକି ଖାଇ ପିଇକି ଆମେ ପୁରା ଟିକେ ରେଷ୍ଟ ନେଲେ, ଶୋଇ ଶୁଆ ଗଲେ। ଆଉ ବର୍ତ୍ତମାନ 4ଟା ହେଇଯାଇଛି। ଆଉ ଏବେ ଆମେ ବାହାରିକି ଯିବା ରେଲୱେ ଷ୍ଟେସନକୁ କିଛି ସମୟ ପରେ, ତାପରେ ସିଧା ଘରକୁ ଆଉ ଟ୍ରେନରେ। ମା ପୁରା ରେଡ଼ି ହେଇସାରିଛନ୍ତି ଆଉ ମୁଁ ବାକି ରେଡ଼ି ଅଛି। ଭାଇ ଆମକୁ ନେଇ ଛାଡ଼ିବେ। ଆଉ ଏଇଟା ହେଲା ଭାଇଙ୍କ ରୁମ୍। ହେଁ, ସୋୟା ରୁମ୍। ରୁମ୍ ଚେଞ୍ଜ କରିବ ନା କି? ଦେଖିବା ପାଇଁ ପଡ଼ିବ ନା?
ରୁମ୍ ଗୋଟେ ଦେଖ, ଗୋଟେ ରୁମ୍ ପୁରା ଆସିବେ ବ୍ୟବସ୍ଥା ଥିବେ ନା।
ଏଇ ରୁମ୍ଟା ଛୋଟ ହେଉଛି ଭାଇଙ୍କୁ, ବଡ଼ ରୁମ୍ ଖୋଜିବେ ବୋଧେ ନି? ଭାଇ ବି ମୋଟା ହେଇଗଲେ ଯେ ଜାଗା ହଉନି। ଦେଇକି ଜିମ୍ ଫିମ୍ ଯାଉଛ ଯେ ନି, ପେଟ ଫେଟ କମିଯାଇଛି ଭାଇଙ୍କ ଦେଖ। ଆଉ ଏଇଟା ହେଉଛି ଭାଇଙ୍କ ଟେରେଷ୍ଟ, ଏଇଠୁ ସବୁ ବାହାରକୁ ଦେଖାଯାଉଛି। ଆଉ ଭାଇ ଯେଉଁ ଏରିଆରେ ଅଛନ୍ତି ସେଇ ଏରିଆଟା ହେଉଛି ମାନେ ହାଇକୋର୍ଟ ଏରିଆଟା, ଯେଉଁଟାକି ବୋଧେ ରସୁଲଗଡ଼, ରସୁଲଗଡ଼ ନା ଭାଇ? ଆଉ ମୁଁ ଟିକେ ଉପରକୁ ଯାଉଛି, ପୁରା ଛାତ ଉପରକୁ। ଛାତ ଉପରୁ ଟିକେ ନଜରା ଦେଖେଇଦେବି ଆପଣମାନଙ୍କୁ। ବର୍ତ୍ତମାନ ପାଗ ବି ଟିକେ ଠିକ୍ଠାକ୍ ଅଛି, ମାନେ ଦେଖିପାରୁଥିବେ। ସେପଟେ ସୂର୍ଯ୍ୟ, ମାନେ ପଶ୍ଚିମ ଦିଗ ଏଇଟା। ଆଉ ସୂର୍ଯ୍ୟ ବି ନୁଇଁ ଯାଉଛନ୍ତି, ପଶିଯିବେ ଆଉ କିଛି ସମୟ ପରେ। କି ପାଇଁ ନା 4ଟା 5ଟା ହେଇଯାଇଛି, ସରି 4ଟା ହେଇଯାଇଛି, ତେଣୁକରି ସୂର୍ଯ୍ୟ ବି ଡୁବିଯିବେ। ଆଉ ଏଇ ଯେଉଁ ଜାତୀୟ ଫ୍ଲାଗଟା ଯେଉଁ ଦେଖିପାରୁଥିବେ, ସେଟା ହେଉଛି ହାଇକୋର୍ଟର, ଉଚ୍ଚ ନ୍ୟାୟାଳୟ। ଆଉ ପୁରା ଦେଖାଯାଉଛି ବହୁତ ବଡ଼, ବହୁତ ବଡ଼ ପତାକାଟା ହିଁ ତ ବଡ଼ ହିଁ ଦେଖେଇବ, ଫୋନରେ ଆପଣଙ୍କୁ ଛୋଟ ଦେଖାଯାଉଥିବ। ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଭିଡ଼ିଓକୁ ଲାଇକ୍। ଆଉ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛେ ଆଉ ଚାଲିଲେ ସିଧା ଘରକୁ। ସେପଟେ ଭାଇ ରେଡ଼ି ହେଉଛନ୍ତି। ଆମ ସାମାନ ଏବେ ଆମେ ବାହାରିକି ଯିବା। ମୁଁ ବି ପୁରା ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରେ ଛିଡ଼ା ହେଇଛେ ଆଉ ଟିକେଟ୍ ବି କରିସାରିଛେ। ତ ଆଜିକାର ଭିଡ଼ିଓ ଏମିତି ହିଁ ଥିଲା। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୁଡ଼ିକ ଟିକେ ଲାଇକ୍ କରିଦେବେ। ତ ଠିକ୍ ଅଛି, ଆଜିକାର ଭିଡ଼ିଓ ଏଇଠି।